ହ୍ୟାଲୋ, ହାଏ, ନମସ୍କାର। ଆଜି ଆମେ ବିଲରେ ଅଛୁ ଆଉ ଆଜି ଆଳୁ ଖୋଳା ହେଉଛି। ଦେଖ, ଆସନ୍ତୁ ଦେଖିବା କେମିତି କ'ଣ ଆଳୁ ଖୋଳା ହେଉଛି। ଏଇଠି ଆଳୁ ଖୋଳୁଛନ୍ତି। ଇଏ ହେଉଛି ଆଳୁ ଖୋଳାର ସର୍ଦ୍ଦାର। ନା, ଇଏ ଆଳୁ ଖୋଳା ସର୍ଦ୍ଦାର। କେତେ ଆଳୁ ଲଗେଇଲେ କେତେ କ'ଣ ମିଳିବ ଟିକେ କୁହନ୍ତୁ।
କିଲେ ଲଗେଇଲେ 2 କିଲେ ମିଳିବ।
ଇଏ ଲାଜ କରୁଛନ୍ତି କ୍ୟାମେରାକୁ। ମୁଁ ତଥାପି ତାଙ୍କୁ ଚେଷ୍ଟା କରୁଛି ତାଙ୍କ ମୁହଁରୁ ସେଇ ଦୁଇ ପଦ କଥା ଆଦାୟ କରିବି। ଆଜ୍ଞା, କେତେ ଆଳୁ ଲଗେଇଲେ କେତେ ମିଳୁଛି ଟିକେ କୁହନ୍ତୁ।
ନା।
ଟିକେ ଏ ଆଜ୍ଞା, ଆପଣ ଦେଖିପାରୁଥିବେ, ସେ ଚାରି ପାଞ୍ଚଟି ଆଳୁ ଲଗେଇଥିଲେ ଆଉ ଏ ନନ୍ଦିଆ ନା କ'ଣ ଏଟା, ସେତିକି ଆଳୁ ହେଇଛି ନା କ'ଣ? ଆଳୁ ଆପଣମାନେ ଦେଖିଥିବେ, ସବୁଆଡ଼େ ଫାଉଣ୍ଡାରେ କୋଡ଼ିରେ ଆଳୁ ଖୋଳା ହେଉଛି, କିନ୍ତୁ ଇଏ ହାତରେ ଖୋଳି ଚାଲିଛି। କିଛି କୁହନ୍ତୁ।
ମୁଁ କିଛି କହିବିନି।
ନା, କିଛି କହୁନାହାନ୍ତି। ଆଳୁ କେମିତି କ'ଣ ଲଗେଇଲେ, କେମିତି ଅମଳ କଲେ, ଟିକେ କିଛି କୁହନ୍ତୁ ସେ ବିଷୟରେ।
ଆଳୁ ହେଇଛି ଗୋଟା ସାଇଜରେ।
ମନେ ନାହିଁ।
ଆଳୁ ଦେଖି ସବୁ ଭୁଲିବେ।
ଆଳୁ ଆର ବର୍ଷ ଭଲ ହେଇଥିଲା, ଏ ବର୍ଷ ଟିକେ ଫଳ ଟିକେ କମ୍ ଅଛି।
ବନ୍ଧା ଅଛି କହୁଛୁ ତୁ।
ଆଉ କୋଉଠି?
ଛୋଟ ବନ୍ଧା।
ହଁ, ଟିକେ ଦେଖିଦେଲୁ। ଏଇପଟେ ହେଇ ଆଙ୍କର କ'ଣ ଏଟା ତମର? ଆଙ୍କର କୋବି ବିଲ।
ଆଉ
ଆଉ ହଁ ବା, ସେ କ୍ୟାମେରା ଆଗରେ ସେମିତି କହିବାକୁ ପଡ଼େ। ତାଙ୍କର ଇଏ କୋବି ଲଗେଇଛନ୍ତି, କୋବି ନାହିଁ, ଖାଲି ପତର ଗୁଡ଼ା ଅଛି। କୋବି ଚୋର କାଟି ନେଇଯାଇଛନ୍ତି। ଏଇଟା ବଢ଼ିଆ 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 କୋବି ହେଇଛି।
ଏ ଆଜି ହେଇ କଟା ହେଇଥିଲା।
ମୁଁ କାଟି ସେଠି କଟା କରୁନି।
କାଇଁ?
ଆହୁରି ଖୋଳା ହବ ନାଇଁ? ଆଉ କଣ କହୁନୁ ଟିକେ?
କଣ କହିବା?
କହ ଟିକେ, କିଛି ତ କହ।
ନା।
ସେ ନୂଆ ନୂଆ କ୍ୟାମେରାକୁ ଫେସ୍ କରୁଛନ୍ତି, ସେଇଥିପାଇଁ ଟିକେ ଟିକେ ଲାଜ କରୁଛନ୍ତି। ଆମେ ଚେଷ୍ଟା କରୁଛୁ ତାଙ୍କ ଲାଜ ତାଙ୍କ ମୁହଁରୁ ଛଡ଼େଇବା ପାଇଁ, କିନ୍ତୁ ଗୁଟକାର ଦାଗ ସିଏ ଛଡ଼େଇ ପାରୁନାହାନ୍ତି, ଆଉ ଲାଜ କ'ଣ ଛଡ଼େଇବେ? ଆରେ, ତାକୁ ଫାଉଣ୍ଡାରେ ଖୋଳନ୍ତି, ଗୋଡ଼ରେ ଖୋଲିଲେ ସେ ଆହୁରି ରହିଯିବ।
କିଛି ରହିଛି।
ହଁ, ମୋତେ ଚାରି ପାଞ୍ଚଟି ଆଳୁ ଦବୁ, ମୁଁ ତାକୁ ନେଇକି ଆଳୁ ପୋଡ଼ିକି ଭର୍ତ୍ତା କରି ଖାଇବି।
ମୂଷା ଖାଇଗଲେ ନୁହଁ?
ତାର ଟିକେ ସ୍ୱାଦ ନେବା କେମିତି କ'ଣ ଲାଗୁଛି। ବହୁତ ଦିନ ହେଲା ଖାଇନି। ହଁ, ତା ନା, ଆମେ ନାଇଁ, ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ପାଗଳ ପଳେଇ ଆସିବୁ ହେଲା, ଏଇଠୁ ପାଳ ପାଳ ଥବ, ତାକୁ ନେଇଯିବୁ, ନେଇକି ଢେଙ୍ଗ ମାରି ପୋଡ଼ି ଖାଇବୁ, ଉଫ୍, ପୁରା ମଧୁର ଲାଗିବ, ବୁଝିଲ କି? ତ ଆଜି ବି ତାର ମଜା ନେବା। ହଁ, ନା, ସତରେ ବଢ଼ିଆ ଲାଗିବ। ଏଇ ବର୍ତ୍ତମାନ ରେଡ଼ି ହେଇଗଲା ଆମର ଅଖା, ଜରି ଅଖା ରେଡ଼ି ହେଇଗଲା। ଏଇଖିଣି ଆଳୁ ତା ଦେହରେ ପଶିବ। ଚାଷ କରନ୍ତୁ, ଭଲରେ ସୁଖରେ ରୁହନ୍ତୁ। ଟିକେ କିଛି କୁହନ୍ତୁ ଚାଷ ବିଷୟରେ। କେତେ ଆଳୁ ଲଗେଇଥିଲେ, କେତେ ବସ୍ତା ପାଇଲେ? ଇଏ ଆମ ଗାଁର କୃଷି ବୈଜ୍ଞାନିକ, ହେଇ ଠେକା ଦେଖି ଜାଣିପାରୁଥିବେ।
ହଁ।
ଟିକେ ଆଳୁ ପକାଅ। ଦେଖନ୍ତୁ କେତେ ଆଳୁ ଅମଳ ହେଇଛି।
ବଣ୍ଟି ଯାଇଛି ମାଚିସ୍ ପାଇଁ ମେହେନ୍ଦି।
ଏତିକି ଆଳୁ ଅମଳ ହେଇଛି। ଆଉ ଖୋଳା ହେଲେ ଜଣା ପଡ଼ିବ କେତେ କ'ଣ ହେଉଛି। ଖାଇବା ଗଳି ପଡ଼ୁଛି। ଇଏ ଆଳୁ ବିଲର ମାଲିକ ଠିଆ ହେଇଛନ୍ତି। ଆଳୁ ତୋଳା ସରିଲେ ନେଇକି ଯିବେ ଘରକୁ। ଆଉ ଆମର ଏ ପିଲା ବର୍ତ୍ତମାନ ଯାଇଥିଲା ମାଚିସ୍ ଆଣିବାକୁ, ମାଚିସ୍ ନେଇଯାଇଛି। ପଳେଇ ଆସ ଓ ୟେସ୍।
କୋଉଠି? ଏଇଠି ଲଗେଇବି।
ନା, ନାଇଁ, ଦୁଇଟା ଆଳୁ ନେଇଯିବା। ଦୁଇଟା ଆଳୁ ନେଲା ପରେ ତାକୁ ଆମେ ପୋଡ଼ିବା। ପୋଡ଼ି ସାରିଲା ପରେ ତାକୁ ଭର୍ତ୍ତା ଭଳିଆ ଚକଡ଼ି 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 କରି ଖାଇବା। ଆସ ବଣ୍ଟି, ପଳେଇ ଆସ। ମାଚିସ୍ ଆଣିଲୁ?
ଫୋପାଡ଼ି ଦଉଛି।
ବଣ୍ଟି, ମାଚିସ୍ ଆଣିଲୁ? ଆଉ ବିଡ଼ି?
ବିଡ଼ି ସେଟା ପଛେ ଦେଖାଯିବ କ୍ୟାମେରା।
କୋଉଠି ଲଗେଇବୁ, କୋଉଠି?
ନା, କିଛି ଜାଳ ସଂଗ୍ରହ କରିବାକୁ ପଡ଼ିବ। ଜାଳ ସଂଗ୍ରହ କରିସାରିଲା ପରେ କାଇଁ କୋଉଠି?
ସେଇଠି,
ଆସୁନ, ଆସ।
ମାଚିସ୍ ଆଣୁନୁ।
ମାଚିସ୍ ବାହାରିଲା।
ଆଳୁ।
ଆସ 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 ଆସ। ବର୍ତ୍ତମାନ ଜାଳର ସନ୍ଧାନ କରାଯିବ। ହେଇ ସେଇଠି ଜାଳ ଅଛି, ଜାଳର ସନ୍ଧାନ ଚାଲିଛି। ଜାଳ ମିଳିଲେ ଆମେ ଆଳୁକୁ ଆଣିକି ପୋଡ଼ିବୁ। ପୋଡ଼ି ସାରିଲା ପରେ ଆଳୁ ଖାଇବୁ।
ଏଇଠି ପକେଇଦେ।
ହଁ, ଏଇଠି ପକେଇଲେ ବି ହେଇଯିବ, ଏଇଠି ପକେଇଲେ ବି ହେଇଯିବ ନା କ'ଣ କହୁଛ?
ହଁ।
ସିଏ ଆମର କଣ୍ଟ୍ରାକ୍ଟର, ସିଏ ଆମ ଆଇଡ଼ିଆ ଦଉଛନ୍ତି କେମିତି କ'ଣ ଆଳୁ ପୋଡ଼ିକି ଖାଇପାରିବ।
ଆଳୁ ଆଣୁନୁ।
ଆଳୁ ତିନି ଚାରିଟା ଖଣ୍ଡେ ଆଣେ, ବେଶୀ ନୁହଁ। କହିବ କ'ଣ? ଏ ବିଲ ମାଲିକ ହେଇ ଇଏ କହିଲା। କହୁନ, ଆଳୁ ଦିଟା ଦିଅ।
ଯା।
ଆଉ ସିଏ ଏନେ କହୁଛି, ମାନେ କ'ଣ କଲୁ ଦାଦାଗିରି ଭଳିଆ। ଯା ଯା ଯା, ଆଣି ଯା। ମୁଁ ଏଇଠି କହୁଛି, ହେଇ ଗଣ୍ଠି, ଦିଟା ଆଳୁ ଦିଅ, ଆଳୁ ଦିଅ ଦିଟା। ଜୋରେ ଯାଉନୁ ଆଉ ଟିକେ। ଯୋଉଟା ଉପରେ ଆଇନି ସେ କୁଆଡ଼େ?
ଛୋଟ ଛୋଟ।
ଛୋଟ ଛୋଟ ଆଣେ, ଯୋଉଟା ଏମିତି ସିଝି ହବ।
ଆଉ ବଡ଼ ବଡ଼ କ'ଣ?
ଆମ
ଛୋଟା ହୋ ଗୟା।
ଏଇ ଲଗେଇଦବା।
ନା, ଏଇଠି ଠିକ, ଏଇଠି ଠିକ। ଲଗାଅ ଲଗାଅ ଲଗାଅ, ଆଉ ଡେରି କରନି, ଆଳୁ ଲଗାଅ। ଯେମିତି ଆଳୁ ଭାଇ ନିଆଁ ଲାଗିଯିବ, ଆଳୁ ଖସିଯିବ ଟିକେ।
ଇଏ ନିଆଁ ସଂଯୋଗ କରାଯାଉ। ରାବଣ ପୋଡ଼ିଲା ଭଳିଆ ଲଗଉଛି ନିଆଁ। ବର୍ତ୍ତମାନ ଆମର ଏଠି ନିଆଁ ଲାଗିଗଲା। ସିଏ ମୁହଁ ଧୋଇନି, ସେଇଥିପାଇଁ ନିଆଁ ଲାଗିପାରୁନି। ଆଉ କ'ଣ, ଆଜି ଘର ଭଙ୍ଗା ଆଳୁ ଭର୍ତ୍ତା ପଡ଼ି ଆମକୁ ଦବ ଖାଇବା ପାଇଁ। ଦେଖାଯାଉ କେମିତି କ'ଣ ପୋଡ଼ୁଛନ୍ତି। ଆମର ପୋଡ଼ାପୋଡ଼ି ଆରମ୍ଭ ହେଇଗଲା। ଆଉ ଆମେ ଆଉ 10-15 ମିନିଟ୍ ଭିତରେ ଆଳୁ ହେଇଗଲା ପରେ ଆମେ ଖାଇବୁ ନା କ'ଣ ବଣ୍ଟି?
ହଁ।
ଓକେ।
ବହୁତ।
ନିଆଁ ଲାଗିଲା। ଇରେ ହେଇ, ନିଆଁଟା ଉପରେ ଚାଲି ଯାଉଛି, ଭିତରକୁ ଗଲେ ସିନା ସେ ସିଝିବ। ଲିଭେଇଦେଲା, ଲିଭେଇଦେଲା, ଲିଭେଇଦେଲା।
କଣଟା ଯାଉଛି?
ନିଆଁ ଜଳିଲା। କିଛି ରିଆକ୍ସନ୍ ବଣ୍ଟି, କିଛି ରିଆକ୍ସନ୍? କେତେ ସମୟ ଲାଗିବ ଆଳୁ ସିଝିବାକୁ? ମେ ବି ଇଂଲିଶ ମୁଁ କହିଲିନି, ପାଟିରୁ ଗୋଟେ ବାହାରିଗଲା, କିନ୍ତୁ ଗୁଣିଲା ନା? ଠିକ୍ ଠିକ୍ ଅଛି, ଓକେ।
ସେ ଯୋଉ ଆଳୁ ଶୁଖିଲା ନକା ସେଇଆକୁ ନେଇ ପୋଡ଼ିକି ତା ଦେହରେ ପକେଇଥାନ୍ତା।
ସେ ଟୋଟାଲି ଗେମ୍ ଓଭର କରିଦେଲେ।
ଆଳୁ ଆଉ ପାଇବୁ ତ ତା ଦେହରେ।
ଇରେ ହେଇ, ସେ ଗଳି ପଡ଼ିବ ଆଳୁ ବା।
ଏଣ୍ଡେଡ।
ଇରେ ହେଇ।
ବର୍ଷା ବର୍ଷା ହେଉଛି।
ଉଇ ଆଳୁ ଯାଇ ତଳେ।
ଏ ଆଳୁ ଗଳି ପଡ଼ିବ। ତମେ ଭୁଲ କଲ।
ଗୋଟା ପୁରା ଶୁଖିଲା।
ହଁ, ବ୍ଲଗର ତ ଆଉ କ୍ୟାରି ମିନାଟି ଠିକ କହିଦେଲା, ଆଉ ବ୍ଲଗର ତ ପ୍ଲାଷ୍ଟିକ ନେଇ କ୍ୟାମେରା ଲଗେଇଦେଲେ।
ଏ ଆଳୁ ଏଠି ପୋଡ଼ା ଚାଲିଛି। ଆଉ ନିଆଁ ଲଗେଇଥିଲୁ ଏଇଠି, ପୋଡ଼ି ପୋଡ଼ି ପଳେଇଲାଣି ସେ ପର୍ଯ୍ୟନ୍ତ। ଆଉ କିଛି ସମୟ ପରେ ସେ ପର୍ଯ୍ୟନ୍ତ ସିଆଡ଼ୁ ମାଡ଼ି ପଳେଇବ। ଉଡ଼ୁଛି ପ୍ରବଳ।
ଏପଟ ଆଉ ଲଗାଉନା ବା, ସବୁ ଜଳିଯିବ ଗୋଟା।
ୱାଓ, ଆଉ ସାଡ଼କୁ ଜଳିବନି, ସେଇଟା ଶେଷ।
12ଟା ଅଛି, ଯୋଉ ଷେଣ୍ଢ ସବୁ ପଶିଯିବ।
ଆଳୁ ପୋଡ଼ା ସରିଲାଣି। ହେଇ ଆଳୁ ମିଳିଛି, ତିନୋଟି ଆଳୁ ମିଳିଛି। ଆଉ ଆଳୁ କାହିଁ? ତା ତଳେ ଆଉ ଗୋଟା ଥୁଆ ହେଇଛି। ହେ ଭାଇ, ଗୋଟାଏ, ଦୁଇଟା, ତିନିଟା, ଚାରିଟା। କାଢ଼ିଦେ, କାଢ଼ିଦେ, କାଢ଼ିଦେ। ଆମର ଆଳୁ ପୋଡ଼ା ସରିଗଲାଣି। ଏଇ ଚାରୋଟି ପାଞ୍ଚଟି ଆଳୁ ପୋଡ଼ା ସରିଲା। ଏଇ ପାଞ୍ଚଟି ଆଳୁ ପାଇଁ ଏତିକି ସବୁ ନିଆଁ ଲାଗିଛି। ମାନେ ଟୋଟାଲି ଆଉ ଛଅ ସାତଟା ଯଦି ଆଳୁ ହେଇଥାନ୍ତା, ଟୋଟାଲି ଆମର ଏଇ ଜଙ୍ଗଲ ନିଆଁ ଲଗେଇ ଦେଇଥାନ୍ତେ। ଆଉ ଯଦି ଏ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।